ନମସ୍କାର। ତ ଆପଣ ଇଏ ଦେଖୁଛନ୍ତି, ପୁରା ବିଲ ସବୁ ଶୁଖିଲା, ପାଣିର ପୁରା ଅଭାବ। କେନାଲରେ ମଧ୍ୟ ଠିକ୍ ଭାବରେ ପାଣି ଆସୁନି। ବର୍ଷାର ବି ମଧ୍ୟ କମି ରହୁଛି। ବର୍ଷା ଆଉ ଯେମିତି ଆଗେ ହେଉଥିଲା, ଝିପିଝିପି ରୋଇଲା ସମୟରେ ଲାଗି ରହୁଥିଲା 10 ଦିନ 8 ଦିନ, ଯେଉଁଟାକି ଚାଷ କରିବା ପାଇଁ ସୁବିଧା ହେଉଥିଲା। ବର୍ତ୍ତମାନ ପାଣିର ପୁରା ଅଭାବ। ଇଏ ଆପଣ ଦେଖୁଛନ୍ତି, ତଳି ହେଇଗଲାଣି ରୋଇବା ପାଇଁ, କିନ୍ତୁ ତଳି କିଆରରେ ପାଣି ନାହିଁ। ତଳି ଓପାଡ଼ିବା, ଶୁଖିଲା ଶୁଖିଲା ଓପାଡ଼ିବା ପାଇଁ ପଡ଼ୁଛି। ଇଏ ଦେଖୁଛନ୍ତି, ଏପଟେ ଓର୍ଦା ଦିଆହେଇଛି। ଇଏ ବିଲ ବି ମଧ୍ୟ ଆପଣ ଇଏ ଦେଖୁଛନ୍ତି। ଏବେ ପାଖକୁ ଯିବା, ଦେଖେଇବି ଆପଣଙ୍କୁ। ପୁରା ଶୁଖିଲା ଶୁଖିଲା ବୁଲା ହେଇଛି, ପାଣି ବି ମଧ୍ୟ ନାହିଁ। ପାଣିର ବହୁତ ବର୍ତ୍ତମାନ ଅସୁବିଧା। ତ ଚାଷ କରିବା ବି ବର୍ତ୍ତମାନ ସମୟରେ ବହୁତ କଷ୍ଟ ହେଇଗଲାଣି, କାରଣ ପାଣିର ଚାଷ ପାଇଁ ମୁଖ୍ୟ ପାଣି ଆଗେ ଦରକାର। ତ ପାଣି ଯେହେତୁ କମ୍ ରହୁଛି, ତ ଲୋକଙ୍କର ବି ମଧ୍ୟ ଧୀରେ ଧୀରେ ମନ ଭାଙ୍ଗିଗଲାଣି, ଆଉ ଚାଷ କରିବା ପାଇଁ ବି ଇଚ୍ଛା ନାହିଁ। ଆମର ବି ନିଜ କଥା ମୁଁ କହୁଛି, ଆପଣ ଇଏ ଦେଖୁଛନ୍ତି, ଟୋଟାଲ ବିଲରେ ପାଣି ନାହିଁ, ତ ଶୁଖିଲା ଶୁଖିଲା ବର୍ତ୍ତମାନ ଓର୍ଦା କାଦୁଅ 3 ଗୁଣ୍ଠ ପାଖାପାଖି ବିଲ ହେଇଯାଇଛି। ଖାଲି ଶୁଖିଲା ଶୁଖିଲା ହଳ ବୁଲା ହେଉଛି, ଯେଉଁ ତଳି ଉପାଡ଼ା ହେଉଛି, ଯାହାକି ଯେମିତି ହଉ କିଛିଟା ପାଇଁ ରୋଇବା ପାଇଁ ପଡ଼ିବ। ପାଣିର ପୁରା ବର୍ତ୍ତମାନ କମି। କେନାଲରେ ଯେଉଁ ଆମର ନାଳରେ ଠିକ୍ ଭାବେ ପାଣି ଆସୁନି। ଇଏ ଆପଣ ଦେଖୁଛନ୍ତି, ଯେଉଁଗୁଡ଼ା ଟିକେ ଖାଲ ବିଲ, ସେଗୁଡ଼ା ପାଣି ରହିଯାଉଛି, ଯେଉଁ ବର୍ଷା ପାଣି, ନଚେତ କେନାଲ ପାଣି ତ ଆସୁନି, ବର୍ଷା ପାଣି ତ ସେମାନେ ରୋଇ ଦେଉଛନ୍ତି। ଆଉ ଯେଉଁଗୁଡ଼ା ଉଞ୍ଚା ବିଲ ସବୁ ରହିଛି ଟିକେ, ସେ ପାଣି ରହୁନି, ବର୍ଷା ପାଣି ତ ପାଣି ସବୁ ନିଗିରି ଯାଉଛି। ତ ସେ ବର୍ତ୍ତମାନ ସୁଦ୍ଧା ବି ରୁଆ ହେଇପାରିନି। କିନ୍ତୁ ଯେଉଁଗୁଡ଼ା ଖାଲ ଜମି ଗୁଡ଼ା କିଛି ଅଛି, ସେମାନେ ସବୁ ରୋଇ ସାରିଲେଣି। ଇଏ ଆପଣ ଏଇଟା ହେଉଛନ୍ତି ଆମ ବିଲ। ଏଇଟା ଏଇ ଦେଖୁଛନ୍ତି ମୋ ପାଖ ବିଲ, ଏଇଟା ଆମ ବିଲର ପାଖ ବିଲ। ତ ଇଏ ଦେଖୁଛନ୍ତି ଆପଣ, ସବୁ ଶୁଖିଲା ଶୁଖିଲା ବୁଲା ଯାଇଛି, ପାଣିର ବହୁତ କମି, ପାଣି ନାହିଁ। ଏଇଟା ହେଉଛି ଏ ବିଲ ବି ଦେଖୁଛନ୍ତି ଆପଣ, ପୁରା ଶୁଖିଲା, ପାଣି ନାହିଁ। ଇଏ ପାଖ ବିଲଟା ହଳ ବୁଲି ଯାଇଛି, କିନ୍ତୁ ଇଏ ବିଲ ହଳ ବୁଲି ପାରୁନି, ଟ୍ରାକ୍ଟର ବୁଲି ପାରୁନି। ହଳ ତ ବର୍ତ୍ତମାନ ଉଠିଗଲାନି, ଭୁଲରେ କହିଦେଲି। ହଳ ତ ଆଉ କେଉଁଠି ଗାଁ ଗହଳିରେ ବି ମିଳିବା ଦେଖିବାକୁ ପାଇଁ କଷ୍ଟ। ତ ଇଏ ଆପଣ ଦେଖୁଛନ୍ତି, ଟୋଟାଲ ଶୁଖିଲା ପଡ଼ିଛି। ଏପଟେ ହେଇ ଗାଡ଼ି ଯାଇଛି। ପାଖ ବିଲ ସେମିତି, ସେ ସେମିତି ଶୁଖିଲା ବୁଲେଇ ଦେଲା, କିନ୍ତୁ ଏ ବିଲ ବୁଲେଇ ହେଲାନି। ବର୍ଷା ଯଦି ଅଧିକ ନ ହେବ କିମ୍ବା କେନାଲ ପାଣି ଯଦି ଅଧିକ ନ ଆସିବ, ତାହେଲେ ଇଏ ଯେଉଁ ଏରିଆଟା ମୋତେ ଲାଗୁଛି ଏ ବର୍ଷ ପଡ଼ିଆ ପଡ଼ିଯିବ, ଯଦି ଭଲ ଭାବେ ବର୍ଷା ନ ହୁଏ। ୟା ପରେ ଦେଖୁଛନ୍ତି, ପୁରା ଟୋଟାଲ ଏରିଆ ସବୁ ଟ୍ରାକ୍ଟର ବୁଲେନି, ସବୁ ଯାକ ପଡ଼ିଆ ପଡ଼ିଛି। ଇଏ ଆପଣ ଦେଖୁଛନ୍ତି ଚାରିତରଫ। ତ ବର୍ତ୍ତମାନ ଦେଖାଉଛି ମୁଁ ଆପଣଙ୍କୁ, ଯେଉଁଟାକି ଆମର ଠାକୁରାଣୀ 3 ଗୁଣ୍ଠୁ ଓର୍ଦା କାଦୁଅ ହେଇଯାଇଛି, କିନ୍ତୁ 3 ଦିନ ହେଲାନି ଦିଆହେଲାନି, କିନ୍ତୁ ପାଣିର ଅଭାବ ପାଇଁ ତଳି ଉପଡ଼ା ହେଇପାରିନଥିଲା। ଆଜି ବାଧ୍ୟ ହୋଇକି ଶୁଖିଲା ଉପାଡ଼ୁଛି, ଯାଇକି ଅନ୍ୟ ଜାଗାରେ ନେଇକି ସେ ତଳିକି ଧୋଇବି, ତାପରେ ରୁଆ ଆରମ୍ଭ ହେବ। ଯେମିତି ହଉ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, କ'ଣ କରିବା, କାରଣ ପାଣି ତ ନାହିଁ। ଇଏ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ହେଇ ପାଣି ଦେଖୁଛନ୍ତି, ପୁରା ଶୁଖିଲା ପଡ଼ିଛି ହେଇ। ତ ବର୍ତ୍ତମାନ ଦେଖୁଛନ୍ତି, ଖାଲି ଶୁଖିଲା ଶୁଖିଲା ତଳି ଉପଡ଼ା ଯାଉଛି। ଆକୁ ନେଇକି ଅନ୍ୟ ଜାଗାରେ ଧୋଇବି, ଧୋଇକି ତାପରେ ରୁଆ ଆରମ୍ଭ ହେବ। କାଲି ଆରମ୍ଭ ହେବ। ଆମ ତ ଗାଁ ଗହଳିରେ ଅଛି, କେଉଁ ମଙ୍ଗଳବାର ଆରମ୍ଭ କରନ୍ତିନି, ତ କାଲି ଆରମ୍ଭ କରାଯିବ। ଏବେ ମୁଁ କ୍ୟାମେରା ପୁରା ଆମର ଏ ଯେଉଁ ଏରିଆଟା, ପାଟଟା ଗଡ଼ା ଚକ କୁହନ୍ତି ଏ ଜାଗାଟାକୁ। ତ ମୁଁ ପୁରା ଚାରିପଟ ଆମକୁ ବୁଲେଇକି ଦେଖାଉଛି, କେତେ ରୁଆ ହେଇଛି, କେତେ ପଡ଼ିଆ ଅଛି। ଏପଟ ସାଇଡ଼୍ ଆପଣ ଦେଖୁଛନ୍ତି, ଇଏ ସବୁ ରୁଆ ହୋଇଛି, କାରଣ ଟିକେ ଖାଲ ଜମି, ଏଠାରେ ପାଣି ରହୁଛି। ତ ଏ ଯେଉଁ ଏରିଆ ଆପଣ ଏବେ ଦେଖିବେ, ଏଠି କେବଳ ଗୋଟିଏ ବିଲ ହିଁ ବୁଲିଛି, ଆଉ ସବୁ ଦେଖୁଛନ୍ତି ପଡ଼ିଆ ପଡ଼ିଛି। ପୁରା ବୁଲେଇକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏ ଯେଉଁ ଦେଖାହେଉଛି ଆପଣଙ୍କୁ, ଯେଉଁ ଉଞ୍ଚ ଜାଗା ଦେଖାହେଉଛି, ଇଏ ହେଉଛି ଆମର ଓଳାଶୁଣୀ ପାହାଡ଼। ଜୁମ୍ କରି ଦେଖାଇ ଦେଉଛି, ଇଏ ହେଉଛି ଆମର ଓଳାଶୁଣୀ ପାହାଡ଼। ଏପଟେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଯେଉଁ କୁହନ୍ତି ଶୁଖୁଆପଡ଼ା ପାହାଡ଼। ଏପଟେ ମଧ୍ୟ ଗୋଟେ ପାହାଡ଼ ଅଛି। ଏଇଟା ହେଉଛି ଆମର ଯେଉଁ ବୌଦ୍ଧ ବିହାର, ଯେଉଁଟାକି ଓଡ଼ିଶା ଇଣ୍ଡିଆ ପ୍ରସିଦ୍ଧ, ଯେଉଁଟା ବୌଦ୍ଧ ବିହାର, ବୌଦ୍ଧ ମୂର୍ତ୍ତି ଯେଉଁ ବାହାରି ଥିଲା ସବୁ ଖୋଳା ହେଇକି ରାଜବାଟୀ। ତ ଏଇଟା ହେଉଛି ଆମର ଲଳିତଗିରି ପାହାଡ଼, ଯେଉଁ ମ୍ୟୁଜିୟମ୍ ହେରିକା ଅଛି, ପୁରା ୱାର୍ଲଡ଼ରେ ଜାଣନ୍ତି ଏଟାକୁ।
ଇଏ ଆପଣ ଦେଖୁଛନ୍ତି, ପୁରା ସବୁ ପଡ଼ିଆ ପଡ଼ିଛି।